ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫ ଋତୁରେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି। ଦିନେ କି ଦୁଇ ଦିନ ନୁହେଁ, ସପ୍ତାହରୁ ଅଧିକ ସମୟ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ବାରମ୍ବାର ପ୍ରଶାସନକୁ ଅନୁରୋଧ ପରେ ବି ମଣ୍ଡିକୁ ମିଲର୍ସ ଆସୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ।
କେବେଠୁ ଅମଳ ସରିଲାଣି। ବର୍ଷକର ପରିଶ୍ରମ ପରେ ଚାଷୀ ଆଶା ବାନ୍ଧିଥିଲା ଧାନ ବିକି ଦି ପଇସା ରୋଜଗାର କରିବ। କିନ୍ତୁ ଚାଷୀର ଯୋଜନା ଫସର ଫାଟିଗଲା। କାରଣ ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡିଗୁଡ଼ିକରେ ଲାଗି ରହିଛି ଅଚଳାବସ୍ଥା। ମଣ୍ଡିରେ ଗଦା ହୋଇ ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ମିଲର୍ସଙ୍କ ଦେଖା ନଥିବା ବେଳେ ଟୋକନ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇନି। ଫଳରେ ସପ୍ତାହେରୁ ଅଧିକ ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଚାଷୀ। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ବି ଫଳ ଶୂନ।
କୋଟସମଲେଇ ପ୍ୟାକ୍ସରେ ଏଥର ଯେନ୍ ହିସାବରେ ଚାଷୀ ରେଜିଷ୍ଟ୍ରେସନ୍ କରିଥିଲେ, ସେ ହିସାବରେ ଟୋକନ୍ ନାଇଁ ହେବା। 200 116 ବାଲା 245ରେ ଯାଇକି ଟୋକନ୍ ପାଇଛେ। ଏହା ଭଳି ଅବ୍ୟବସ୍ଥା କୋଟସମଲେଇ ପ୍ୟାକ୍ସରେ ଚାଲିଛେ। ଟୋକନ୍ କାହାରି କଥା କେହି ଶୁଣବାର୍ ନାହିଁ। ଯାହାକେ ଭେଟିଲେ ବି, ଯଦି ଗ୍ରିଭାନ୍ସରେ ବି ଭେଟିଥିଲୁ କଲେକ୍ଟର, ସେ ସାଙ୍ଗକୁ କହିଦେଉଛେଁ ବୋଇଲେ କେହି ଶୁଣବାର୍ ନାହିଁ। ତାଙ୍କର ମନମୁଖୀ ରାଜନୀତି ଏନେ ଚାଲିଛେ, ଦଲାଲ ରାଜ ଚାଲିଛେ କୋଟସମଲେଇ ପ୍ୟାକ୍ସରେ। କାହାରି କଥା କେହି ଶୁଣବାର୍ ନାହିଁ। ଏଟା ପୁରା ଦଲାଲ କବ୍ଜାରେ କୋଟସମଲେଇ ମଣ୍ଡି ଚାଲିଛେ।
ଧାନ ଆଜି 10-12 ଦିନ ହେଲାନ ପୁରା ଶୁଇକିରି ନେ ରହିଛୁଁ। 5-6 ହଜାର ବସ୍ତା ପଡ଼ି ରହିଛେ। ଚାଷୀମାନେ ଶୀତ କାକରେ ପଡ଼ିକିରି ରହିଲୁନ। ଗୋଟେ ବର୍ଷା ବି ଖାଇକିରି ରହିଲାନ ବି ଧାନ ଯିବାକେ ନାହିଁ। ଯୋଡ଼େ ତିନିଟା ଗାଡ଼ି, ଛୋଟିଆ ଗାଡ଼ି ଆସୁଛେ ଆର୍ ଧାନ ପଡ଼ି ରହିଛୁ।
ଚଳିତ ବର୍ଷ 64ଟି କୃଷି ସେବା ସମବାୟ ସମିତି ଓ 14ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ 30,82,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ଟୋକନ ଅବ୍ୟବସ୍ଥା ଯୋଗୁଁ ଏବେ ବି ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ଦୂରରେ ଧାନ କିଣା। ଅନ୍ୟପଟେ ସମବାୟ ସମିତିର ସମ୍ପାଦକମାନେ ହାତ ଟେକି ଦେଇଛନ୍ତି। ହେଲେ ଦିନେ ଦୁଇ ଦିନ ମଧ୍ୟରେ ଚାଷୀଙ୍କ ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମିଲର୍ସ ମାନେ ଆଉଛନ୍, କିନ୍ତୁ ଯେତ୍କି ଧାନ ଆମର 1200 କୁଇଣ୍ଟାଲ କିଣବାର କଥା ଦିନକ, 1200 କୁଇଣ୍ଟାଲର ଗାଡ଼ି ନାଇଁ ପଠାବାକେ। ଆମେ 65,000 କୁଇଣ୍ଟାଲ ଇପେକ୍ସରେ ବିକବାର କଥା ଧାନ, ଚାଷୀମାନଙ୍କର ଧାନ ବିକ୍ରି ହେବାର କଥା, କିନ୍ତୁ ବର୍ତ୍ତମାନ ତକ 8,000 କୁଇଣ୍ଟାଲ ଉଠିଛେ, ଯାହାଦ୍ୱାରା ମିଲର୍ସ ମାନେ ଆସି ନାଇଁ ପାରବାକେ କି ଗାଡ଼ି ଆମକୁ ସଫିସିଏଣ୍ଟ ନାଇଁ ଦେବାକେ।
ଗାଡ଼ି ଯଦି ଆସିବାଟା ଟିକେ ଲେଟ୍ ବି ହେଉଛି। କାହିଁକି ଲେଟ୍ ହେଉଛି? ଆପଣ ଦେଖନ୍ତୁ, ସମ୍ବଲପୁର ଆସୁଛି, ବରଗଡ଼ ଆସୁଛି, ବଡ଼ ଗାଡ଼ି ଗୁଡ଼ାକ ଆସୁଛି, 10 ଚକିଆ ଆସୁଛି, 16 ଚକିଆ ବି ଆସୁଛି। ଆସିବାଟା ନିଶ୍ଚୟ 4-5 ଘଣ୍ଟା ଲାଗୁଛି ମଣ୍ଡିରେ ପହଞ୍ଚିବା ପାଇଁ। ଲୋକଙ୍କର 8ଟା 9ଟା ବେଳେ ଫୋନ୍ କରୁଛନ୍ତି, ଆଜ୍ଞା ଗାଡ଼ି ପହଞ୍ଚୁନାହିଁ। ତେଣୁ 8ଟା 9ଟାରେ ପହଞ୍ଚିବାଟା ମାନେ ସମ୍ଭବ ନୁହେଁ। ନିଶ୍ଚୟ ଯାହା ଗାଡ଼ି ପହଞ୍ଚିବ ଆମର 11ଟା 12ଟା ଭିତରେ ଗାଡ଼ି ପହଞ୍ଚିବ।
କେବେ ମରୁଡ଼ି ତ କେବେ ଧୋଇରେ ଜିଲ୍ଲାର ଚାଷୀ ପେଶି ହେଉଛନ୍ତି। ଚାଷୀ ପ୍ରତି ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ନହେଲେ ଚାଷୀ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।